କଟକ ବାଲିଯାତ୍ରା ପଡ଼ିଆରେ ନିଆରା ଟି-ସାର୍ଟ ଷ୍ଟଲ। ଓଡ଼ିଶାରେ କୁହାଯାଉଥିବା ବିଭିନ୍ନ ଢଗ ଢମାଳିକୁ ଟି-ସାର୍ଟରେ ପ୍ରିଣ୍ଟ କରାଯାଇ ବିକ୍ରି କରାଯାଉଛି। ଫଙ୍କି ଷ୍ଟ୍ରିଚେସ ପକ୍ଷରୁ ଏହି କାଉଣ୍ଟର ଖୋଲାଯାଇଥିବା ବେଳେ ଲୋକଙ୍କ ବେଶ ଭିଡ଼ ଏଠି ଦେଖିବାକୁ ମିଳିଛି। ତେବେ ଏହି ଷ୍ଟଲରେ କେଉଁ କେଉଁ ପ୍ରକାରର ଟି-ସାର୍ଟ ବିକ୍ରି ହେଉଛି ଏବଂ ଏହାକୁ ଦେଖି କ'ଣ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ରହିଛି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ରାହୁଲ ପଣ୍ଡା, କଟକ କିଛି ବି ସବୁଠୁ ବଢ଼ିଆ। ଆମେ ବାଲିଯାତ୍ରା ପଡ଼ିଆରେ ସମସ୍ତେ ଆସନ୍ତି ଖାଇବା ପିଇବା କିଣାକିଣି କରିବା ପାଇଁ। ଏହାରି ଭିତରେ ଆମେ ଏକ ଭିନ୍ନ ଧରଣର ଷ୍ଟଲରେ ଆସି ପହଞ୍ଚିଛୁ, ଯେଉଁଠିକି ମିଳୁଛି ଟି-ସାର୍ଟ। ଆପଣ ଭାବୁଥିବେ ଟି-ସାର୍ଟଟା ସବୁଆଡ଼େ ମିଳୁଛି, କିନ୍ତୁ ଏ ଟି-ସାର୍ଟରେ କ'ଣ ରହିଛି ସ୍ୱତନ୍ତ୍ରତା? ଏହା ରହିଛି କି ଢଗ ଢମାଳି ବାଲା ଟି-ସାର୍ଟ ଏଠି ମିଳୁଛି, ବିଭିନ୍ନ କଲର୍ର ରହିଛି। ଆଉ ଯେଉଁଟା ଆମର ରହେ ଲୋକାଲ୍ ଢଗ ଢମାଳି ଥାଏ, ସେଇ ଢଗ ଢମାଳି ବାଲା ଟି-ସାର୍ଟ ରହିଛି। ଆଉ ଏ କାଉଣ୍ଟରରେ ମଧ୍ୟ ଭିଡ଼ ବହୁତ ବଢ଼ିଆ ଜମିଛି। କ'ଣ କହିବେ, କେବେଠାରୁ ଏ କନସେପ୍ଟ ନେଇକି ଆପଣ ଆଗକୁ ଆସିଛନ୍ତି?
କନସେପ୍ଟ ଆମର 5 ବର୍ଷ ହେଇଗଲା, ଏଇ ବର୍ଷ 2024 ମିଶେଇ 5 ବର୍ଷ ହେଇଗଲା ଏଇ କନସେପ୍ଟ। କନସେପ୍ଟ କରିବାର କାରଣ ଏଇଆ ଥିଲା ଯେ ଲୋକମାନେ ବହୁତ ଦେଖିଲୁ ଯେ ଲୋକମାନେ ବାହାରେ ଇଂଲିଶ ଲେଖା, ହିନ୍ଦୀ ଲେଖାରେ ବାହାରେ ତାଙ୍କର ପ୍ରମୋସନ୍ କରେଇକି ସେମାନେ ପିନ୍ଧୁଛନ୍ତି। ତ ସେଥିପାଇଁ ଆମେ ଭାବିଲୁ ଯେ ଗୋଟେ ଓଡ଼ିଆମାନଙ୍କୁ ଗର୍ବିତ କରିବା ପାଇଁ ଓଡ଼ିଆରେ କିଛି ଢଗଢ଼ମାଳିର ଟି-ସାର୍ଟ ବାହାର କରିବା। ଜାଗା ତମର ଖେଳ ଆମର, ସେଇଟା ବହୁତ ଡିମାଣ୍ଡ ଏଇଥରିକ ରହିଥିଲା।
ପ୍ରାଇସିଂ କେମିତି କ'ଣ ରହିଛି?
ପ୍ରାଇସ୍ ରହିଛି ଆକ୍ଚୁଆଲି ଆମର 4 ପ୍ରକାରର ଡିଫରେଣ୍ଟ ଆସୁଛି। ଗୋଟେ ଆସୁଛି ଟି-ସାର୍ଟ, ଯେଉଁଟା ଆସୁଛି ସେଇଟା 333 ବାଲିଯାତ୍ରା ପ୍ରାଇସ୍ ସେଇଟା। ଓଭର ସାଇଜ୍ ଟି-ସାର୍ଟ ଗୋଟେ ଆସୁଛି 444, ଆଉ ସ୍ୱେଟ୍ ସାର୍ଟ ଆସୁଛି ସେଇଟା 555, ଏବଂ ହୁଡ଼ିଜ୍ ଯେଉଁଟା ଆସୁଛି ସେଇଟା 600।
ଏ ଯେଉଁ ଢଗ ଢମାଳି ଟି-ସାର୍ଟ କେମିତି ଲାଗୁଛି ଦେଖି?
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ବି ଆମେ ସବୁ ବର୍ଷ ଆସୁଛୁ ଏଠି ବୁଲିବାକୁ। ଆଉ ବହୁତ ଏଇଟା ପରମ୍ପରା ଆମର, ଇଏ ସବୁ ଖୁସି ଲାଗୁଛି ଏଠି ଆସିକି।
ଆମର ବ୍ଲାକ୍ରେ ରହୁଛି, ଦେନ୍ ଆମର ଗୋଟେ ଅଫ୍ ହ୍ୱାଇଟ୍ରେ ରହୁଛି ଫରେଭର କଟକି। ବ୍ଲାକ୍ରେ ଯେମିତି ଆମର ସ୍ୱେଟ୍ ସାର୍ଟରେ ଦେଖିବେ ଜାଗା ତମର ଖେଳ ଆମର ଗୋଟେ ଅଛି, ଦେନ୍ ଜିମ୍ ମୋଡ଼ ଅନ୍ ଅଛି, ଝୁକେଗା ନେଇ ଅଛି, ଦାନବ ଅଛି ବ୍ଲାକ୍ରେ। ଦେନ୍ ରେଡ଼୍ରେ ଆମର କଟକ ପାଇଁ କିଛି ବି କ'ଣ ସବୁ ଭଲ ତ ପାଗ ଗରମ ଅଛି ବ୍ଲାକ୍ରେ, ଏଇଭଳିଆ କିଛି ଟ୍ରେଣ୍ଡି ଡିଜାଇନ୍ସ ଗୁଡ଼ାକ ଆଭେଲେବୁଲ୍ ଅଛି।
ଟିକେ ଅଟକି ଯାଉଛନ୍ତି ଷ୍ଟଲରେ, ଯେଉଁ ଷ୍ଟଲରେ ରହିଛି ଢଗଢମାଳି ଟି-ସାର୍ଟ, ତାକୁ ଟିକେ ଦେଖୁଛନ୍ତି। ଏ ଯେଉଁ ଏଇ ଟାଇପ୍ର ଟି-ସାର୍ଟ ଦେଖିଲେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସେ ମୁଁ ଦେଖୁଛି ଭାଇନା ଲେଖିଛନ୍ତି କଟକିଆ, ସିଏ ଲେଖିଛନ୍ତି ଦାନ। ମୁଁ ସେ ପଚାରିଲି ଏମିତି ଲେଖିବ ନା ଯାହା ଲେଖ ଭଲ ଲେଖା ହେଇଛି।
ଆପଣ କେମିତି ଦେଖୁଛନ୍ତି ଏଇ ଜିନିଷକୁ?
ଭଲ ଲାଗୁଛି। ଆମେ ବି ଏମିତି ଲେଖିବୁ ବୋଲି ଆଗକୁ ଇଏରେ ଆସି ଦେଖିବାକୁ।
ଆମର ଗୋଟେ ଗୋଲ୍ଡେନ୍ ଜୁବଲି ହେବାର ଅଛି ଭଗତପୁର, ଟାଙ୍ଗି ଭଗତପୁର। ଆମେ ଏମିତି ନିହାତି 50ଟା ଟି-ସାର୍ଟ ନେବୁ ଆଉ 93 ବ୍ୟାଚ୍ ଲେଖିକିନି ଆମେ ଏଇଟା ଉପଭୋଗ କରିବୁ ସବୁ।
ନିଶ୍ଚିନ୍ତ ଭାବରେ ଯେଉଁ ଢଗଢମାଳି ଆମର ଥାଏ, ଲୋକାଲ ଢଗଢମାଳି ଯେଉଁଟାକି ଆମେ କହିଥାଉ, ସେଇ କଥା ଗୁଡ଼ିକୁ ଟି-ସାର୍ଟରେ ପ୍ରିଣ୍ଟ କରାଯାଇଛି। ଆଉ ବିଶେଷ କରି ଏହି ଷ୍ଟଲରେ ହିଁ ତାକୁ ବ୍ୟବସାୟ କରାଯାଉଛି। ଆଉ ସମସ୍ତେ ଆସୁଛନ୍ତି ଆଉ ଭଲ ଭାବରେ ମନ ଖୁସି କରି କିଣିକି ମଧ୍ୟ ନେଉଛନ୍ତି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।